ମନ୍ତ୍ରୀଙ୍କ ବଡ଼ ଖୁଲାସା। ମାନସିକ ରୋଗରେ ପୀଡ଼ିତ ଥିଲା ନବ ଦାସଙ୍କ ହତ୍ୟାକାରୀ ଅଭିଯୁକ୍ତ ଗୋପାଳ ଦାସ। ବାଇପୋଲାର ଡିସଅର୍ଡରରେ ପୀଡ଼ିତ ଥିବାରୁ ଏଥିପାଇଁ ଚିକିତ୍ସିତ ବି ହୋଇଥିଲା। ପ୍ରଥମେ 60 ଦିନ ଓ ପରେ 119 ଦିନ ବାଇପୋଲାର ଡିସଅର୍ଡର ପାଇଁ ଚିକିତ୍ସିତ ହୋଇଥିବା କହିଛନ୍ତି ମନ୍ତ୍ରୀ। ଗୋପାଳ ଦାସର ମାନସିକ ରୋଗ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ ଏଭଳି ସୂଚନା ଦେଇଛନ୍ତି। ଗୋପାଳ ଚାକିରି କାଳରେ 2014 ଫେବୃଆରୀ 3 ତାରିଖରୁ ଏପ୍ରିଲ 3 ତାରିଖ 60 ଦିନ ଧରି ଛୁଟିରେ ରହିଥିଲା। ଏହାକୁ ସେ ନିଜର ମାନସିକ ରୋଗ ଦର୍ଶାଇବା ସହ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେବାର କାଗଜପତ୍ର ଦାଖଲ ବି କରିଥିଲା। ସେ ଦାଖଲ କରିଥିବା ଡାକ୍ତରୀ କାଗଜପତ୍ର ଓ ସୁସ୍ଥତା ପ୍ରମାଣପତ୍ର ଆଧାରରେ ତାର ଇଏଲ୍ ନିୟମିତ କରାଯିବା ସହ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁମତି ଦିଆଯାଇଥିଲା। ପରେ 2015 ଫେବୃଆରୀ 20 ତାରିଖରୁ 8 ଦିନ ସିଏଲ୍ରେ ଯାଇଥିଲା ଗୋପାଳ, କିନ୍ତୁ ନିର୍ଦ୍ଧାରିତ ଦିନରେ କାର୍ଯ୍ୟରେ ଯୋଗ ନ ଦେଇ 119 ଦିନ ପରେ 2015 ଜୁନ୍ 28 ତାରିଖରେ ଯୋଗ ଦେଇଥିଲା। ଓ ଏହି ସମୟକୁ ମଧ୍ୟ ସେ ନିଜର ମାନସିକ ରୋଗ ଯୋଗୁଁ ଦର୍ଶାଇବା ସହ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେବାର କାଗଜପତ୍ର ମଧ୍ୟ ଦାଖଲ କରିଥିଲା। ତେଣୁ ସମସ୍ତ ଛୁଟିକୁ ଇଏଲ୍ ଅନୁମୋଦନ ପାଇଁ ସେ ଅନୁରୋଧ କରିଥିଲା। ଦୁଇଥର ଯାକ ଅନଧିକୃତ ଛୁଟିରେ ଥିବାରୁ ଡାକ୍ତରୀ କାଗଜପତ୍ର ସହ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ସେ ପ୍ରଦାନ କରିଥିଲା ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାକୁ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଡାକ୍ତର କର, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଗୋପାଳ ପାଗଳ ନା ନୁହେଁ, ଅର୍ଥାତ୍ ମାନସିକ ରୋଗୀ ନା ନୁହେଁ, ଏଇ ଯେଉଁ ବଡ଼ ପ୍ରଶ୍ନଟି ରହିଥିଲା, ଅନ୍ତତଃ ସେ ବାବଦରେ ମନ୍ତ୍ରୀ ବିଧାନସଭାକୁ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ଗୋପାଳ ଦାସକୁ ନେଇକି ଗଲା କିଛି ଦିନ ହେଲା ଯୋଉ ଚର୍ଚ୍ଚା ଚାଲିଛି, ସେ ପାଗଳ କି ନାହିଁ, ତା ଉପରେ ଆଜି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ ଲିଖିତ ଭାବରେ। କାରଣ ସେ ପୂର୍ବରୁ ଯେତେବେଳେ 2014 ମସିହାରେ ସେ ଚାକିରି କରୁଥିଲା, ସେତେବେଳେ ସେ ଛୁଟିରେ ଲମ୍ବା ଲମ୍ବା ଛୁଟିରେ ଯାଉଥିଲା, ଆଉ ଛୁଟିରୁ ଯେତେବେଳେ ଫେରୁଥିଲା ଯୋଉ କଜ ଦର୍ଶଉଥିଲା ଉପରିସ୍ଥ ଅଧିକାରୀଙ୍କୁ, ସେ ବାବଦରେ ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ଅର୍ଥାତ୍ ସେ ଏମକେସିଜି ମେଡିକାଲରେ ମାନସିକ ରୋଗ ଚିକିତ୍ସା, ବାଇପୋଲାର ଡିଜର୍ଡର ଯୋଉ ରହିଛି ସେ ସମ୍ପର୍କରେ ଚିକିତ୍ସିତ ହଉଥିବା ତଥ୍ୟ ବା ସେ ସମ୍ପର୍କିତ ସାର୍ଟିଫିକେଟ ଦର୍ଶାଉଥିଲା ଉପରିସ୍ଥ ଅଧିକାରୀଙ୍କ ଉପରେ। ଏବେ କଥା ଉଠୁଛି ଯେ ଆପଣ ଦେଖିବେ ବିଧାନସଭା ଭିତରେ ବିଧାନସଭା ବାହାରେ ଗୋପାଳ ଦାସ ମାନସିକ ରୋଗୀ କି ନୁହେଁ ତାକୁ ନେଇକି ଚର୍ଚ୍ଚା ଚାଲିଛି। ସରକାର ତାକୁ ମାନସିକ ରୋଗୀ ବୋଲି ବନେଇବା ପାଇଁ ଚାହୁଁଛନ୍ତି, ଏକଥା ବିରୋଧୀ ମାନେ ଅଭିଯୋଗ କରୁଥିଲେ। ଆଉ ଯୋଉ କଥା ବିରୋଧୀ ଅଭିଯୋଗ କରୁଥିଲେ ଯେ ନିମାଂଶକୁ କାହିଁକି, କାରଣ ଏସସିବି ବୋର୍ଡ ମେଡିକାଲ, ଏସସିବି ଯୋଉ ରହିଛି ବୋର୍ଡ ରହିଛି, ଗଠନ ହେଇଥିଲା, ହେଲ୍ଥ ବିଶେଷଜ୍ଞ କମିଟି ଗଠନ ହେଇଥିଲା, ସେ ରିପୋର୍ଟ ପରେ କଣ ପାଇଁ ତଦନ୍ତକାରୀ ଟିମ୍ ତାଙ୍କୁ ନିମାଂଶ ନବା ପାଇଁ ଚାହୁଁଥିଲା, ତାର ଇଏ ଗୋଟେ ବଡ ପ୍ରମାଣ। ଯେହେତୁ ଅତୀତରେ ସିଏ ଯେହେତୁ ମାନସିକ ସମ୍ପର୍କରେ ଚିକିତ୍ସିତ ହଉଥିଲା ଆଉ ସେ ସମ୍ପର୍କରେ ତଥ୍ୟ ଉପରିସ୍ଥ ଅଧିକାରୀଙ୍କୁ ଦେଇଛି, ତେଣୁ ଯେତେବେଳେ ଟ୍ରାଏଲ ଆରମ୍ଭ ହବ, ଟ୍ରାଏଲ ବେଳେ ତାର ଯୁକ୍ତିଟା ସରକାରଙ୍କ ଯୁକ୍ତି ଆଗରେ ଦୁର୍ବଳ ପଡୁ, ସେଥିପାଇଁ ରାଜ୍ୟ ସରକାର ନିମାଂଶ ଯୋଉଟାର ରହିଛି ବିଶ୍ୱସନୀୟତା ରହିଛି ସାରା ଭାରତ ବର୍ଷରେ, ତେଣୁ ସେଥିପାଇଁ ସେମାନଙ୍କ ଠାରୁ ଆଣିବା ପାଇଁ ତଥ୍ୟ ଚାହୁଁଥିଲେ ବା ସେମାନଙ୍କ ଠାରୁ ସାର୍ଟିଫିକେଟ ଆଣିବାକୁ ଚାହୁଁଥିଲେ। ଇଏ ସୁସ୍ଥ ମାନସିକତାରେ ନବ ଦାସକୁ ଗୋପାଳ ଦାସ ହତ୍ୟା କରିଛି, ଇଏ ହଉଛି ତଦନ୍ତକାରୀ ସଂସ୍ଥାର ଉଦ୍ଦେଶ୍ୟ ଥିଲା। ଇଏ ଆଜିର ଯୋଉ ତଥ୍ୟ ଆସିଛି ବିଧାନସଭାରେ ଏକଥା କୁହାଯାଇ ପାରିବ, କାରଣ ସେ ପୂର୍ବରୁ ଯେହେତୁ ଟ୍ରିଟମେଣ୍ଟ ହଉଥିଲା ଏ ମାନସିକ ରୋଗ ସମ୍ପର୍କରେ, ତେଣୁ ତାକୁ ଅଧିକ ଟ୍ରିଟମେଣ୍ଟ ବା ଅଧିକ ଯୋଉ ରହିଛି ପରୀକ୍ଷା ନିରୀକ୍ଷା କରିବା ପାଇଁ କ୍ରାଇମବ୍ରାଞ୍ଚ ଚାହୁଁଥିଲା, ଯାହାକୁ ନେଇକି ବିଗତ ଦିନରେ ତୁମ୍ବି ତୋଫାନ ହେଇଛି, ବିଧାନସଭା ଭିତରେ ହେଇଛି, ବାହାରେ ହେଇଛି, ଯେ ରାଜ୍ୟ ସରକାର ତାକୁ ପାଗଳ ବନେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ପାଗଳ ବନେଇବା ପଛର କଣ ରହସ୍ୟ, ଆଜି ଯଦି ଆପଣ ଦେଖିବେ ବିଧାନସଭାରେ ଏ ତଥ୍ୟ ସବୁ କିଛି ଖୋଲି ଦେଇଛି।
ତେଣୁ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମାନେ ମନ୍ତ୍ରୀଙ୍କର ଉତ୍ତର ଯେଉଁ କଥାଟି ଆପଣ କହିଲେ ଅନେକ କିଛି କଥାକୁ ସ୍ପଷ୍ଟ କରିଛି। ଅନ୍ତତଃ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଯେଉଁ ଆଶଙ୍କାଟି ରହିଛି ଯେ କାହିଁକି ତାଙ୍କୁ ଯଦି ସେ ଯେହେତୁ ବାଇପୋଲାର ଡିସଅର୍ଡରରେ ସେ ଚିକିତ୍ସିତ ହେଉଥିଲେ, ତାହେଲେ କାହିଁକି ତାଙ୍କୁ ମାନେ ପୁଣି ଥରେ ଅନୁମତି ଦିଆଯାଇଥିଲା କାମ କରିବା ପାଇଁ? ତାର ଉତ୍ତରଟି, ତାର ସ୍ପଷ୍ଟୀକରଣଟି ମଧ୍ୟ ମନ୍ତ୍ରୀ ରଖିଛନ୍ତି ଯେ ଯେଉଁଭଳି ଭାବରେ ସେ ଚିକିତ୍ସା କରୁଥିଲେ ଏବଂ ଚିକିତ୍ସା ପରେ ନିଜର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରିଥିଲେ।
ଦେଖନ୍ତୁ, ଯେତେବେଳେ ସେ ଲମ୍ବା ଲମ୍ବା କେତେବେଳେ 60 ଦିନ, କେତେବେଳେ 120 ଦିନ ଯାଉଥିଲେ, ଯେତେବେଳେ ଫେରୁଥିଲେ ସେ ଫିଟନେସ୍ ଅର୍ଥାତ୍ ସୁସ୍ଥ ବୋଲି ସେ ସାର୍ଟିଫିକେଟ ଉପରିସ୍ଥ ଅଧିକାରୀଙ୍କୁ ଦେଇ ମାନେ ଦାଖଲ କରିକି ଡ୍ୟୁଟିରେ ଜଏନ କରୁଥିଲେ। ତେଣୁ ଯେତେବେଳେ ତାଙ୍କର ରହିଛି, ଇତିହାସ ରହିଛି, ସେ ମାନସିକ ରୋଗରେ ପୀଡିତ ଥିଲେ ବା ଟ୍ରିଟମେଣ୍ଟ ହଉଥିଲେ, ତେଣୁ ଯେତେବେଳେ ଟ୍ରାଏଲ ହବ ଏ ମାମଲାରେ, କାରଣ ଆପଣ ଜାଣିଛନ୍ତି 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ, ଆଉ ଯେତେବେଳେ ଟ୍ରାଏଲ ହବ, ଟ୍ରାଏଲ ବେଳେ ଗୋପାଳ ପକ୍ଷରୁ ଯେତେବେଳେ ଯୁକ୍ତି ଦର୍ଶାଯିବ ଯେ କି ଇଏ ପୂର୍ବରୁ ମାନସିକ ରୋଗରେ ଜଡିତ ଥିଲେ, ତେଣୁ ଇଏ ମାନସିକ ରୋଗରେ ଥାଇ ବା ତାର ପ୍ରଭାବରେ ସେ ହତ୍ୟା କରିଛନ୍ତି, ତେଣୁ ସରକାରଙ୍କର ଯୋଉ ଯୁକ୍ତି ଦୁର୍ବଳ ରହିବ।
ତେଣୁ ଆମେ ମଧ୍ୟ କଳିଙ୍ଗ ଟିଭିରେ ମଧ୍ୟ ଯେତେବେଳେ ଯୋଉଦିନ ନବ ଦାସଙ୍କର ହତ୍ୟା ହୋଇଥିଲା ସେଇଦିନ ହିଁ ଯୋଉ ପ୍ରତିକ୍ରିୟା ଦର୍ଶାଇଥିଲେ, ଯେଉଁଭଳି ଭାବରେ ଗୋପାଳ ଦାସଙ୍କ ପୁଅ ଏବଂ ତାଙ୍କ ପତ୍ନୀ ମଧ୍ୟ ସୂଚନା ଦେଇଥିଲେ ଯେ କିଭଳି ସେ ବିଭିନ୍ନ ସମୟରେ ମେଡିସିନ ମଧ୍ୟ ଖାଉଥିଲେ। ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନା ଆମ ସହ ରହିଥିବାରୁ। ଡକ୍ଟର ସମ୍ରାଟଙ୍କର ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, ଯେଉଁ ବଡ଼ ପ୍ରଶ୍ନଟି ବିଭିନ୍ନ ସମୟରେ ଉଠୁଛି, ଗୋପାଳ ପାଗଳ ନା ନୁହେଁ, ଯେଉଁଭଳି ଭାବରେ ଗୃହକୁ ସୂଚନା ଦେଇଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଯେ ବାଇପୋଲାର ଡିଜର୍ଡରରେ ସେ ଚିକିତ୍ସାଧୀନ ଥିଲା ଆଉ ଦୁଇ ଦୁଇ ଥର ସେଥିପାଇଁ ସେ ଛୁଟି ନେଇଥିଲା। ତେଣୁ ଯେଉଁ ବାଇପୋଲାର ଡିଜର୍ଡର କଥାଟି କୁହାଯାଉଛି, ସେଠି ଜଣେ କ'ଣ ଅନୁଭବ କରେ, କ'ଣ ହେଇପାରେ, ତାର ପ୍ରଭାବ ପ୍ରକୃତରେ କ'ଣ ଆସିପାରେ ତା ମାନସିକ ସ୍ଥିତି ଉପରେ, ତା ଶରୀର ଉପରେ, ସିଏ ଗୋଟିଏ ପ୍ରଶ୍ନ ରହିଛି। ଏବଂ ଦ୍ୱିତୀୟ ପ୍ରଶ୍ନଟି ଯେତେବେଳେ ପ୍ରୀତିକାନ୍ତ ମଧ୍ୟ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ବିରୋଧୀମାନେ ଆଲୋଚନା କରୁଛନ୍ତି ଯେ ଜଣକୁ ପ୍ରକୃତରେ ମାନେ ମାନସିକ ରୋଗୀ ବୋଲି ଦର୍ଶାଇ ହେବ କି?
ଆପଣ ପ୍ରଥମ ପ୍ରଶ୍ନର ପ୍ରଥମେ ଉତ୍ତର ଦେବି ଯେ ଗୋପାଳ ଦାସ ମାନସିକ ରୋଗୀ ନା ନାହିଁ। ଜଣେ ବ୍ରହ୍ମପୁରର ସିନିୟର ସାଇକେଟ୍ରିଷ୍ଟ ଯଦି ତାଙ୍କୁ ଦେଖୁଥିଲେ, ଚିକିତ୍ସା କରୁଥିଲେ, ଔଷଧ ଦଉଥିଲେ, ଡେଫିନେଟଲି ସେ ଜଣେ ମାନସିକ ରୋଗୀ। କିନ୍ତୁ ଯୋଉ ସମୟରେ ହତ୍ୟା କରୁଥିଲେ ସେଇ ସମୟରେ ତାଙ୍କର ଅବସ୍ଥା କେମିତି କଣ ଥିଲା? ତେଣୁକରି ମାନସିକ ରୋଗ ଭିତରେ ଗୋଟେ ହେଲା ବାଇପୋଲାର ଡିଜର୍ଡର, ଯୋଉଟା କି ରିଲାପ୍ସ ଆଉ ରେମିସନ, ମାନେ ବାରମ୍ବାର ରୋଗଟା ବାହାରେ ଏବଂ ସମ୍ପୂର୍ଣ୍ଣ ଭାବେ ଭଲ ହବାର ସମ୍ଭାବନା ଥାଏ। ତେଣୁକରି ସେଇ ସମୟରେ କହୁଥିଲା ବାଇପୋଲାର ଡିଜର୍ଡର କଣ, ଜଣେ ଗୋଟେ ହାଇରେ ରହିବ, ତାକୁ କହନ୍ତି ମାନିଆ, ଯୋଉଥିରେ ବଡ ବଡ କଥା କହିବ, ମୋର ବହୁତ ପଇସା ଅଛି, ପାୱାର ଅଛି, ମୋର କେହି କିଛି କରିପାରିବେନି, ମୁଁ ରାଜା, ମୁଁ ପ୍ରଧାନମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ, ମୋର କେହି କିଛି କରିପାରିବେନି, ମୁଁ ମର୍ଡର କଲେ ବି ମୋର କିଛି କରିପାରିବେନି। ସେଇଟା ହଉଛି ହାଇ ମୁଡ, ଉପର ଗୋଟିଏ ପୋଲ, ୱାନ୍ ପୋଲ। ମାନେ ଆଉ ଗୋଟେ ପୋଲ ହେଲା ଡାଉନରେ ରହିବ, ଡିପ୍ରେସନ, ମନ ଦୁଃଖ ରହିବ, ବଞ୍ଚି ରହି ଲାଭ ନାହିଁ, ମରିଯିବି, ଜୀବନ ଅନ୍ଧକାର, ଭବିଷ୍ୟତ ଅନ୍ଧକାର, ଆଉ ନଷ୍ଟ ନାହିଁ, ମୋର କେହି ନାହାନ୍ତି ରହିବ। ଏଇ ଦୁଇଟା ମଝିରେ ଗୋଟେ ସିମ୍ପଟମ ଫ୍ରି ପିରିୟଡ ବି ଥାଏ, ଯାକୁ ଲୁସିଡ ଇଣ୍ଟରଭାଲ କହନ୍ତି, ମାନେ ଏଇ ସମୟରେ କୌଣସି ରୋଗ ନଥାଇପାରେ। ତେଣୁ ଯେତେବେଳେ ଆମ ହତ୍ୟା କଲେ, ହତ୍ୟା କରିବା ସାଙ୍ଗେ ସାଙ୍ଗେ କଣ ମାନସିକ ରୋଗ ବିଶେଷଜ୍ଞ ଦେଖିଛନ୍ତି? ତାକୁ ଦେଖିଲେ କେତେ ଦିନ ପରେ, ମିନିମମ୍ 10 ଦିନ 2 ସପ୍ତାହ ପରେ ତାକୁ ଦେଖିଲେ। ଦେଖିଲା ପରେ ସେଇ ଯୋଉ ଅବଜରଭେସନ ରିପୋର୍ଟଟା ମୁଁ ଯାହା ଦେଖିଥିଲି, ମୁଁ ଦେଖିଛି ଯେ ସେମାନେ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ତାର କୌଣସି ମାନସିକ ସମସ୍ୟା ନାହିଁ, କିନ୍ତୁ ଯେତେବେଳେ ସେ ହତ୍ୟା କଲେ ସେତେବେଳେ ତାଙ୍କର ମାନସିକ ପରିସ୍ଥିତି କଣ ଥିଲା ସେଟା କେବଳ ଗୋଟିଏ ଏକ୍ଜାମିନେସନରେ କରିହବନି। ତେଣୁ ମାନସିକ ରୋଗ ଜଣଙ୍କର ଅଛି ନା ନାହିଁ ଜାଣିବାକୁ ହେଲେ ଆମକୁ ଗୋଟେ କ୍ରସ୍ ସେକ୍ସନାଲ ଏକ୍ଜାମିନେସନ କରନ୍ତି, ଆଉ ଗୋଟେ ଲଙ୍ଗିଚୁଡିନାଲ କରନ୍ତି। କ୍ରସ୍ ସେକ୍ସନାଲ ଏକ୍ଜାମିନେସନ ର ଏତେ ଲିଗାଲ ଭ୍ୟାଲ୍ୟୁ ବି ନଥାଏ ଯେ ଜଣେ ଥରେ ଗୋଟେ ଟିମ୍ ଦେଖିଦେଲେ ଯେ ତାକୁ କହିବେ ମାନସିକ ରୋଗ ଅଛି ନା ନାହିଁ, ତାର ଏତେ ଭ୍ୟାଲ୍ୟୁ ନଥାଏ। ସେଥିପାଇଁ ଲଙ୍ଗିଚୁଡିନାଲ ଅବଜରଭେସନ ରଖିବାକୁ ପଡେ, ମିନିମମ୍ 2 ସପ୍ତାହ ଧରି ରଖିବାକୁ ପଡେ। ସେଥିପାଇଁ ହୁଏତ ଏସସି ମେଡିକାଲ କଲେଜରେ ରଖିଦେଇ ପାରନ୍ତି କିମ୍ବା ନିମାଂସ ଦେଇପାରନ୍ତି। ମଝିରେ ଡିସ୍କସନ ହଉଥିଲା ଯେ ଫରେନ୍ FBI ବାଲା ସେମାନେ ନେଇକି ତାଙ୍କର ଫରେନ୍ସିକ ଏକ୍ସପର୍ଟ ସେମାନେ ନେଇ ଦେଖିବେ। ତେଣୁ ତାଙ୍କୁ ବହୁତ ଦିନ ଧରି ଅବଜର୍ଭ କଲେ ଆମେ ଜାଣିପାରିବା ଯେ ପ୍ରକୃତରେ ତାଙ୍କ ମାନସିକ ଅବସ୍ଥା କଣ, ମାନସିକ ରୋଗୀ ନା ନାହିଁ, ଏବଂ ସେଇ ଯୋଉ ସମୟରେ ହତ୍ୟା କଲେ ସେତେବେଳେ ତାଙ୍କର ମାନସିକ ଅବସ୍ଥା କଣ ଥିଲା।
କିଛି ଗୋଟିଏ ଘଟଣା ଯୋଗୁଁ ମଧ୍ୟ ସେ ପ୍ରଭାବିତ ହୋଇଥାଇ ପାରନ୍ତି। ଯଦି ବାଇପୋଲାର ଡିଜର୍ଡର ପୂର୍ବରୁ ରହିଛି, ତାଙ୍କର ହିଷ୍ଟ୍ରି ରହିଛି, ହଠାତ୍ ସେ ତା ଦ୍ୱାରା ଚିଡ଼ି ଯାଇ ବା ସେଭଳି ଘଟଣା ମଧ୍ୟ କୁହାଯାଇପାରେ କିଛି ତାଙ୍କ ସହିତ ଘଟିଥିବ, ସେଇଥିପାଇଁ ସେ ପ୍ରତିକ୍ରିୟାଶୀଳ ହୋଇଥାଇ ପାରନ୍ତି, ସେ ସମ୍ଭାବନା ମଧ୍ୟ ରହିଛି।
ଜଣେ ନର୍ମାଲ ସାଧାରଣ ବ୍ୟକ୍ତି ବି ଚିଡି ଯାଇପାରେ, ରାଗିପାରେ, ହତ୍ୟା ବି ବହୁତ ଲୋକ ଯୋଉମାନେ ତାମାନେ ଯୋଉମାନେ ହତ୍ୟା କରୁଛନ୍ତି ଏ ସମସ୍ତଙ୍କ ମାନସିକ ସମସ୍ୟା ଅଛି ସେ ବି ନୁହେଁ। ତେଣୁ ଯେହେତୁ ୟାଙ୍କର ଡାଇଗ୍ନୋସିସ୍ କରିଥିଲେ, ଜଣେ ସିନିୟର ପ୍ରଫେସର ଡାଇଗ୍ନୋସିସ୍ କରିଥିଲେ, ତାଙ୍କୁ ରୋଗ ଡେଫିନେଟଲି ତାଙ୍କର ଅଛି। କିନ୍ତୁ ସେଇ ପରିସ୍ଥିତିରେ କଣ ଥିଲା? ଯଦି ସାଧାରଣ ଭାବେ ଚିଡିକିନା ରିଆକ୍ଟିଭ ହେଇକିନା ଜଣେ ଯେତେବେଳେ ମର୍ଡର କରେ, ତାକୁ ଦି ପ୍ରକାର ମର୍ଡର କରେ। ଗୋଟେ ହଉଛି ଇମ୍ପଲସିଭ, ହଠାତ୍ ରାଗିଯିବ, ଆସିକିନା ମର୍ଡର କରିଦେଲା, କିମ୍ବା ପ୍ଲାନ୍ କରିକିନା ଜଣେ ଜଣେ ମର୍ଡର କରନ୍ତି, କେମିତି ଆଣିବି, କଣ କରିବି, ତାଙ୍କ ବର୍ଷ ବର୍ଷ ଧରି ପ୍ଲାନିଂ କରି କରିଥାନ୍ତି। ତେଣୁ ୟାଙ୍କର କୋଉ ପ୍ରକାର ଥିଲା, ଯୋଉଟା କି କ୍ଲିୟର କଟ୍ ଅବଜରଭେସନ ନ କଲେ ଆମେ ଜାଣିପାରିବା କେମିତି ଯେ ସେଇ ସମୟରେ ହତ୍ୟା କରିବା ସମୟରେ ତାଙ୍କ ମାନସିକ ଅବସ୍ଥା କଣ ଥିଲା? କାରଣ ଜଣଙ୍କୁ ଯଦି ମାନସିକ ରୋଗ ଅଛି ବୋଲି କହିବା ବେଶୀ କଷ୍ଟ ନୁହେଁ। ଆମେ ଥରେ ଦେଖିଲେ କହିପାରିବୁ ଜଣ ଡିପ୍ରେସନ ଅଛି କି ସିଜୋଫ୍ରେନିଆ ଅଛି କି ନିଶାଗ୍ରସ୍ତ ଅଛି ଦେଖିବା। କିନ୍ତୁ ଜଣଙ୍କ ରୋଗ ନାହିଁ ସେଇଟା କହିବା କଷ୍ଟ। ସେଥିପାଇଁ ବହୁତ ଟିମର ସହାୟକ ଦରକାର ଏବଂ ଲଙ୍ଗିଚୁଡିନାଲି ବା ବହୁତ ଦିନ ଧରି ଅବଜର୍ଭ କରିବା ଦରକାର ଯେ ଜଣଙ୍କ ରୋଗ ନାହିଁ ବୋଲି ଦର୍ଶାଇବାଟା ସବୁଠାରୁ କଷ୍ଟ। ରୋଗ ଅଛି ଧରିବାଟା ହୁଏତ ସହଜ ହେଇପାରେ, କିନ୍ତୁ ତଥାପି କୌଣସି ମାନେ କୋର୍ଟ ଅଫ ଲରେ କ୍ରସ୍ ସେକ୍ସନାଲ ଏକ୍ସାମିନେସନ ର ବା ଯୋଉଟା କି ଥରିଏ ଦେଖିକିନା ଗୋଟିଏ ଦିନ ଭିତରେ ଅବଜର୍ଭ କରିକିନା ଯୋଉ ରିପୋର୍ଟଟା ଦିଆଯାଏ, ତାକୁ ଏତେ କୋର୍ଟ ମାନନ୍ତି ନାହିଁ। କିନ୍ତୁ ଯଦି ଲଙ୍ଗିଚୁଡିନାଲ ଜଣେ କହିବ ଯେ କନଫର୍ମ ହେଇକିନା ଯେ ମୋର ସେମାନେ କଣ କହିଥିଲେ ଯେ ଏଇ ପରିସ୍ଥିତିରେ ତାର କିଛି ରୋଗ ନାହିଁ, ସେମାନେ କଣ ବାଇପୋଲାର ଡିସଅର୍ଡର ବୋଲି କହିକି ମାନି ନାହାନ୍ତି କି? ଯୋଉ ଅବଜରଭେସନ ଟିମ୍ ଯାଇଥିଲେ ସେମାନେ କୌଣସି ଓପିନିଅନ ଦେଇନାହାନ୍ତି ଯେ ତାର ରୋଗ ଥିଲା କି ନଥିଲା। ତେଣୁ ଓପିନିଅନ ତାଙ୍କର ଯେହେତୁ ରୋଗ ଥିଲା, ଡେଫିନେଟଲି ସେଟା ଥିଲା। କିନ୍ତୁ ଏଇ ଅବସ୍ଥାରେ ତାଙ୍କର ନର୍ମାଲ ଅଛି ବୋଲି 2 ସପ୍ତାହ ପରେ, ହତ୍ୟାର 2 ସପ୍ତାହ ପରେ ସେମାନେ କହିଲେ ନର୍ମାଲ ଥିଲା। ତେଣୁ ପର୍ଟିକୁଲାର କେମିତି ଅଛି ତାଙ୍କୁ ମୁଁ ଭାବୁଛି ଆହୁରି ମାନେ ବିଶେଷଜ୍ଞ ହିସାବରେ, ଗୋଟେ ପ୍ରଫେସନାଲ ହିସାବରେ ତାଙ୍କୁ ଆହୁରି ଅବଜରଭେସନ କରିକି ଜଣେ କ୍ଲିୟର କଟ୍ କହିପାରିବ ଯେ ତାଙ୍କ ରୋଗ ସମସ୍ୟା ଅଛି ନା ନାହିଁ। ନିଶ୍ଚୟ ଡେଫିନେଟଲି ଅବଜରଭେସନ ଆହୁରି ଦରକାର।
ତେଣୁ ତାପରେ ହିଁ ଅନେକ କିଛି ତଥ୍ୟ, ଅନେକ କିଛି ଖୁଲାସା ହୋଇପାରିବା ଆଶା କରାଯିବ। ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟଙ୍କର ଆଲୋଚନାର ଆମ ସହିତ ରହିଥିବାରୁ। କିନ୍ତୁ ମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବଡ଼ ସୂଚନା, ବଡ଼ ଖୁଲାସା ରହିଛି, ଯେଉଁଭଳି ସେ ଗୃହକୁ ସୂଚନା ଦେଇଛନ୍ତି ଯେ ତାର ବାଇପୋଲାର ଡିସଅର୍ଡର ଥିଲା, ଯେଉଁଥିପାଇଁ ତାକୁ ଚିକିତ୍ସା କରିବା ଲାଗି ସେ ଗୋପାଳ ଦାସ ଦୁଇ ଦୁଇ ଥର ପୂର୍ବରୁ ଛୁଟି ନେଇଥିଲା।